10,000 ଟଙ୍କା ମାଗୁଛନ୍ତି ଅଭିଯୋଗ ଆସୁଛି।
କିଏ କହୁଛି ଡାକିଲ?
ଏଇଠି ଅଛନ୍ତି ମା, କହିବେ। ଆସନ୍ତୁ ଆସନ୍ତୁ, ଆପଣଙ୍କୁ ପଇସା
ବା ମତେ ମେଡିକାଲ ଥରେ କହିନଥିଲ କି? ଆଜି କେଜାଣି ପଣ୍ଡାବାବୁ ଦୋକାନ ପାଖରେ, ପଣ୍ଡାବାବୁ ଦୋକାନ କତିରେ।
କିଏ ତତେ କହିଥିଲା?
କି ତମେ କହିଥିଲ? କିଏ ତତେ କହିଥିଲା?
ସେଇଠି ଠିଆ ହେଇଥିଲ, ମୁଁ ସେ ଚାଉଳ ନେଇକି ଯାଇଥିଲି। ତମେ ବା ନିଜେ ମାଗିଛ ମତେ।
ମୁଁ ତତେ ମାଗିଛି?
ହଁ, ମୋ ସ୍ତ୍ରୀ ଥିଲେ ତ କହିଥାନ୍ତା।
ଅଭିଯୋଗ ଆସୁଥିଲା। ବର୍ତ୍ତମାନ ଗାଁର ସରପଞ୍ଚ ଅଛନ୍ତି। ସାର୍, ଏମାନେ ଏଠି କୋଉ ଗ୍ରାଉଣ୍ଡରେ ତାଙ୍କ ନାଁ ସବୁ କଟିଛି? ଏ ଯୋଉ ଯୋଗ୍ୟ ହିତାଧିକାରୀ ନାଁ କେମିତି ତାଙ୍କର ସବୁ କଟିଛି?
ସେ ଗଭର୍ଣ୍ଣମେଣ୍ଟ ଲୋକ ଚେକିଂ।
ଇନକ୍ୱାରି ଲୋକ କାଟିଛନ୍ତି। ଇନକ୍ୱାରି କିଏ କରିଥିଲେ ଆପଣଙ୍କର ଏଠିକାର ବ୍ଲକ ଲେବୁଲ କିଏ ଇନକ୍ୱାରି କରିଥିଲେ? ତାଙ୍କ ନାଁ କ'ଣ?
ବେବିନା ଡାକନ୍ତି, କିନ୍ତୁ ଭଲ ନାଁଟା କ'ଣ ମୁଁ କହିପାରିବି।
ଆପଣ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଇନକ୍ୱାରି ଡିପାର୍ଟମେଣ୍ଟ ନାଁ ଜାଣିନାହାନ୍ତି ଆପଣ?
ଜାଣିବା ବେବିନା।
ଆପଣ ପିଓ କିଏ ଅଛନ୍ତି?
କିଏ ଅଛି? ପ୍ରଣତି ନାୟକ।
ସେ କରିଥିଲେ? ଆପଣ ଇନକ୍ୱାରି କରିଥିଲେ? ତିନିଟା ଟିମ୍ ଆସି ଇନକ୍ୱାରି କଲେ ବୋଲି ମୁଁ ଜାଣିଛି।
ନାଇଁ, ସେ ବେବିନା ଆସିଥିଲା।
ଆପଣ ଯୋଉ ଆପଣଙ୍କର ସେକେଣ୍ଡ ଗ୍ରାଉଣ୍ଡ, ଆପଣ ତ ଏଠିକାର ସରପଞ୍ଚ ଅଭିଯୋଗ ଆସୁଛି ଆପଣ ତାଙ୍କୁ 10,000 ଟଙ୍କା ମାଗିଛନ୍ତି ବୋଲି।
ଆଁ?
10,000 ଟଙ୍କା ମାଗିଛନ୍ତି ଅଭିଯୋଗ ଆସୁଛି।
କିଏ କହୁଛି ଡାକିଲ?
ଏଇଠି ଅଛନ୍ତି ମା, କହିବେ। ଆସନ୍ତୁ ଆସନ୍ତୁ, ଆପଣଙ୍କୁ ପଇସା
ବା ମତେ ମେଡିକାଲ ଥରେ କହିନଥିଲ କି? ଆଜି କେଜାଣି ପଣ୍ଡାବାବୁ ଦୋକାନ ପାଖରେ, ପଣ୍ଡାବାବୁ ଦୋକାନ କତିରେ।
କିଏ ତତେ କହିଥିଲା?
କି ତମେ କହିଥିଲ? କିଏ ତତେ କହିଥିଲା? କ'ଣ କହୁଛ?
ଆପଣ ତାଙ୍କୁ କଣ ପାଇଁ ଟଙ୍କା ମାଗୁଥିଲେ? ଆପଣ ତାଙ୍କୁ ଟଙ୍କା ମାଗୁଥିଲେ?
ମୁଁ କାହିଁ ମାଗିବାକୁ ଯିବି? ମୁଁ କାହାକୁ?
ଏଠି ସମସ୍ତେ କହୁଛନ୍ତି ଆପଣ ପଇସା ମାଗିଛନ୍ତି, ମାଗିନାହାନ୍ତି ଆପଣଙ୍କୁ?
ହଁ, ପଇସା ମାଗୁଛନ୍ତି, ତାପରେ ଆମର ସବୁ ଜାଗା କାଟି ଦେଉଛନ୍ତି ଇନ୍ଦିରା ଆବାସ ଘରଠୁ ଇଏଠୁ ସବୁ।
ଆଜ୍ଞା, ଲୋକ କହୁଛନ୍ତି।
ତମକୁ କିଏ ପଇସା ମାଗିଥିଲା?
ମୁଁ ସେଦିନ ତ ପଞ୍ଚାୟତ ଉପରେ ଠିଆ ହେଇଥିଲି। ତାପରେ କହିଲି ମୋ ଇନ୍ଦିରା ଆବାସ ଘର ଆସି ମୋ ନାଁ ତ ପଟା ନାହିଁ, ଆଉ ପଟା ଯେହେତୁ ମୁଁ ତ ତମ ସରପଞ୍ଚ ଟିକେ ବୁଝ। କହିଲେ ତମ ତ 10,000 ଟଙ୍କା ଦେବ ଯଦି କରିଦେବି। ସେଇଟା ତ ସେ 10,000 ନେବେ, ଆମେ ଇନ୍ଦିରା ଆବାସ ଘର ପାଇକି କ'ଣ ହବ ଆମର?
ଏଇଟା ହେଉଛି ନଗ୍ନ ଚିତ୍ର ହେଉଛି ଆପଣଙ୍କର ପୁରୁଣା ଓଡାପଡା ପଞ୍ଚାୟତ, ଯୋଉଟାକି ରଘୁନାଥପୁର ବ୍ଲକ।
ତୋତେ ଟଙ୍କା ମାଗିଦେଲେ?
ତମେ ବା ସେଇଠି ଠିଆ ହେଇଥିଲ, ମୁଁ ସେ ଚାଉଳ ନେଇକି ଯାଇଥିଲି। ତମେ ବା ନିଜେ ମାଗିଛ ମତେ।
ଆଁ? ମୁଁ ତତେ ମାଗିଛି?
ହଁ, ମୋ ସ୍ତ୍ରୀ ଥିଲେ ତ କହିଥାନ୍ତା।
ଏଇଠି ଗୌରା ପାଇଛି।
ବର୍ତ୍ତମାନ ମୁଁ ଦେଖେଇବି ଆପଣଙ୍କର ଏ ମାଙ୍କର ବି ଘର କରିଛି, ମୁଁ ତାଙ୍କ ଘର ବି ଦେଖେଇବି ଆପଣଙ୍କୁ।
ଆଜ୍ଞା।
ଆବାସ ଯୋଜନାରେ ସରପଞ୍ଚ ସାର୍ ବି ଏଠି ଅଛନ୍ତି, ଯୋଉମାନେ ତାଙ୍କୁ ଘର ଦିଆଯାଇ ନାହିଁ। ଏଇଟା ଅଭିଯୋଗ। କୋଉ ଗ୍ରାଉଣ୍ଡରେ ତାଙ୍କ କାଟିছে ନିହାତି ପିଡି ସାର୍ଙ୍କୁ ପଚାରିବୁ, କଲେକ୍ଟର ସାର୍ଙ୍କୁ ପଚାରିଯିବ କୋଉ ଗ୍ରାଉଣ୍ଡରେ ତାଙ୍କର କଟାଯାଇଛି। ଆଉ ଇନକ୍ୱାରି ମନମୁଖୀ କାହା ପଛର ଖଳନାୟକ କିଏ କିଏ ଯୋଉମାନେ କି କାଟିଛନ୍ତି, ନିଶ୍ଚିତ ଭାବେ ଆମେ ପଚାରିବୁ କ'ଣ ପାଇଁ ଲୋକମାନଙ୍କ ଅଧିକାରକୁ କଟାଯାଉଛି। କେମିତି ଆପଣ କହିବେ?
ମୋର କହିବା କାରଣ ଯେ ଆମ ନାଁରେ ତ ସାର୍ ସବୁ କିଛି ଯାଉଛି ସରକାର ଥ୍ରୁରୁ, କିନ୍ତୁ ଆମକୁ ମିଳୁନାହିଁ। ଆମର କଟି ଯାଉଛି କେମିତି? ଆମର ତ ସରପଞ୍ଚ ଆମ ସରପଞ୍ଚ ପାଖରେ ଠିଆ ହେଇଛନ୍ତି।
ଆଜ୍ଞା, ସେଇଟା ତ ଆଜ୍ଞା କେମିତି ଆପଣ ତ ସରପଞ୍ଚ ଆଜ୍ଞା, କୁହନ୍ତୁ ଯୋଗ୍ୟ ହିତାଧିକାରୀ ନାଁ କେମିତି କରୁଛି?
ଯୋଉମାନେ ବ୍ଲକରୁ ଆସୁଛନ୍ତି ଚେକିଂ କରିବାକୁ ଅଲଗା ବ୍ଲକରୁ।
କି ବ୍ଲକ ଇନକ୍ୱାରି ବାଲା ତ ସରପଞ୍ଚ ସାର୍ କହୁଛନ୍ତି କି ବ୍ଲକ ଅଛନ୍ତି
ଲାଇନ ବି ଆମେ ଆଜ୍ଞା 10 ଥର ଲାଇନ ଦେଇ ଆମର
ମାନେ ହେରଫେର କରୁଛନ୍ତି ବୋଲି ଇନକ୍ୱାରି ଇନକ୍ୱାରି ଡିପାର୍ଟମେଣ୍ଟ କରୁଛନ୍ତି ଆଜ୍ଞା।
ମାନେ ଆଉ
ଇନକ୍ୱାରି ଡିପାର୍ଟମେଣ୍ଟ ଏମିତି କରୁଛି ବୋଲି ସରପଞ୍ଚ ସାର୍ କହୁଛନ୍ତି କି ଇନକ୍ୱାରି ଡିପାର୍ଟମେଣ୍ଟ ଏମିତି କରୁଛନ୍ତି ବୋଲି।